ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ, କେଁ ହେଲା ଯେ କି ମୋର୍ ହାତ ଟିକେ ହଲୁଥିବା, କେଁ ହେଲା ଯେ କି ମୁଇଁ ଟ୍ରାଇପୋଡ୍ ଆଜି ନାଇଁ ଆନି ଆଉ କୁନମୁନକେ ତାର୍ ସ୍କୁଲ ଛାଡ଼ିକରି ଆସିଲିନ। ତ ମୋର୍ ଟିକେ ମାର୍କେଟିଂ ଅଛି ଗୁରୁବାରର, ତ ଏଇ ପାଖେ ଏକା ମଲ୍ ଅଛି, ତ ହେନକେ ଯିମି ମାର୍କେଟିଂ କରି। ଆଉ କାଣା ଟୋନିଲ୍ୟାଣ୍ଡ ଷ୍ଟାର୍ଟ ହେଲାନ କହୁଛନ୍, ତ ଯଦି ପସିବଲ୍ ହେବା ଆପଣମାନଙ୍କୁ ଟିକେ ଅଧେ ଦେଖାମି। ଆଉ ଦେଖୁନ୍, କୁନମୁନର ସ୍କୁଲଟା ସିଭିଲ ଟାଉନସିପ୍ରେ ଅଛି। ଆଉ ଯେନ୍ ଘରକେ ଦେଖିଲେ ସେ ଘର ବହୁତ ହି ସୁନ୍ଦର, ବଢ଼ିଆ ବଢ଼ିଆ ଘର ମାନେ ଏଇ ଜାଗାରେ ଅଛି। ତ ମତେ ଲାଗ୍ସି କି କେବେ ଆମେ ଗୋଟେ ଏନ୍ତା ଘର ବନାମୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର ମାନେ ଅଛି, ବହୁତ ହି ବଢ଼ିଆ ଘର ମାନେ ଅଛି। ତ ଚାଲୁନ୍, ମୁଇଁ ମଲ୍କେ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ସାଙ୍ଗମାନେ ଦେଖୁନ୍, ପଲେଇ ଆସିଲି ମଲ୍କେ, ଆଉ କିଛିଟା ସାମାନ ନେବାର ଅଛି। ଆଉ ଏଇଠାନେ ସବୁ ଅଛି, ରିଲାଏନ୍ସ ଡିଜିଟାଲ, ରିଲାଏନ୍ସ ଟ୍ରେଣ୍ଡ, ମ୍ୟାକ୍ସ, ସବୁ କିଛି ଅଛେ। ଆଉ ଯେନ୍ ମାନେ ମୋର୍ ଆଘର ବ୍ଲଗ୍ ନାଇଁ ଦେଖି, ମଲ୍ର ମୁଇଁ ଦେଇଛେଁ ଡିଟେଲ୍ସ ଯେତେ ପାରିଛେଁ। ଏବେ ତ ପୁରା ନୂଆ ନୂଆ ଆଉ କେତେଟା ଦୁକାନ ବି ଇନକ୍ଲୁଡ୍ ହେଇଗଲାନ। ତ ସେକେଣ୍ଡ ଫ୍ଲୋର୍ ଚାଲିଛେ କନଷ୍ଟ୍ରକ୍ସନ୍, ତାମାନେ କନଷ୍ଟ୍ରକ୍ସନ୍ ସରିଲାନ, ତ ଦୁକାନ ମାନେ ତାକର ନିଜର କନଷ୍ଟ୍ରକ୍ସନ୍ କରୁଛନ୍, ଯେନ୍ ଭିତରର ଇଣ୍ଟେରିୟର। ତ ସେଟା ସରିଲେ ଆଉ ଦୁଇ ଚାରିଟା ଦୁକାନ ହେଇଯିବ, ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଭିତରକେ ଯିମା।
ତ ମତେ ଏଠାନେ ଭଏସ୍ ଓଭର୍ ଦେବାର୍ ଲାଗି ପଡୁଛେ, କେଁ ହେଲା ଯେ କି ତାମାନେ ଏଠାନେ ସବୁବେଲେ ମ୍ୟୁଜିକ୍ ବାଜୁଥିସି ଅଲ୍ ଟାଇମ୍, ଆଉ ମ୍ୟୁଜିକ୍ ଲାଗଲେ କପିରାଇଟ୍ କ୍ଲେମ୍ ଆସବାର୍ ଚାନ୍ସ ଥିସି। ତ ହେଥିର୍ ଲାଗି ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେ, ଆଉ ବାକି ଜାଗାରେ ଦେଇଦେମି ମ୍ୟୁଜିକ୍। ତ ଆପଣମାନେ ଏନ୍ଜୟ କରୁନ୍ ମଲ୍ର ଲୋକେସନ୍ ମାନେ କେନ୍ତା ଭିତରେ କେନ୍ତା ଅଛେ। ଆଉ ଚଲୁନ୍ ଦେଖମା, ଏଇଟା ହେଲା ସ୍କେଚର୍ସରେ ନୂଆ ନୂଆ ଛୁଆମାନଙ୍କର ବଢ଼ିଆଟା ଆଇଛେ। ଦେଖଲି କି ହେଥିର ଲାଗି ଟିକେ ଏଇଟା ଭିଡ଼ିଓ କରିଦେଇଛେ ମୁଇଁ।
ତ ଦେଖୁନ୍, ମୋର୍ ମାର୍କେଟିଂ ହେଇଗଲା, ଏତ୍କି ମାର୍କେଟିଂ ଥିଲା। ଆଉ ବେଶୀ ନେଲେ କାଁ କର୍ମା, ଫେର୍ ମୁଇଁ ଉଚେଇ କରି ନେଇ ନାଇଁ ପାରେ। ତାପନେ ଯେବେ ଆସ୍ବି ମୁଇଁ ଏକା ବେଶୀ ନେସି, ନାଇଁ ହେଲେ ନାଇଁ ନିଏ। ମାର୍କେଟିଂ ସରିଗଲା, ଏଇଟା ଟାଇମ୍ ପାସ୍ କରୁଛେ। କାଁ କର୍ମି, ଇନ କିଛି ଫୁଡ କୋର୍ଟ କି କିଛି ନାଇଁ ନ, ତ ଆଇସ୍କ୍ରିମ୍ ଖାଇକି ଟାଇମ୍ ପାସ୍ କରବାର କଥା। ତ ସାଙ୍ଗମାନେ, ଏଇଟା ତାକର ସ୍କୁଲ ପାଖେ ଇ ପାର୍କ ଅଛେ, ଯେନ୍ ପାର୍କକେ ଆମେ ଆସିଥିଲୁ, ଆଉ କୁନମୁନ ଆସିଛେ, ଇନ ଟିକେ ଖେଲବା ଆଉ ତାପରେ ଇକେ ଯିମୁ। ତ ସାଙ୍ଗମାନେ, ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 2:30 ହେଇଗଲା, ଆଉ ଫ୍ରେଶ୍ ହଉନୁନ୍ ପୁରା 2:55, 3 ହେଇଗଲାନ। ଆଉ ବହୁତ ଜୋର ସେ ଭୋକ ଲାଗଲାନ, କୁନମୁନ ବି ଏଇଟା ଖାଇବାର୍ ଲାଗି ରେଡି। ଆଉ ଆଜକା ଆମର ମୁଇଁ ଭାତ, ଦାଏଲ୍ ଆଉ କୋବି ତରକାରୀ ରାନ୍ଧିକେ ଯାଇଥିଲି, ଆଉ ଏଇଟା ଲେମ୍ବୁ ଟିକେ ଆନିଛେ, ବଡ଼ି ଟିକେ। ତ ଖାଇଦେସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଯେତେବେଲେ କିଛି ନୂଆ କରମି, ବ୍ଲଗ୍ କଣ୍ଟିନ୍ୟୁ କରମି।
ହ୍ୟାଲୋ ସାଙ୍ଗମାନେ, ଜୁହାର। ତ ମୁଇଁ ଏଇଟା ବୁଧବାର ଦିନର ବ୍ଲଗ୍କେ ଆଜି ଗୁରୁବାର ଦିନ କଣ୍ଟିନ୍ୟୁ କରୁଛେଁ। ଆଉ ଯେହେତୁ ମାଣବସା ଗୁରୁବାରଟା, ତ ହେ ବ୍ଲଗ୍ଟା ତ ସ୍ପେଶାଲ ଯିବା, ତ ସେ ବ୍ଲଗ୍ ପରେ ଏଇ ବ୍ଲଗ୍ଟା ଆସବା। ତ ହେଥିର ଲାଗି ଆଜି ଇ ଗୁରୁବାରର ଆମର ପୂଜା ପାଠ ସରିଲା ପରୁ ଏଇଟା ଗୋଟେ ଅଲଗା ପାର୍ଟ ମୁଇଁ କନେକ୍ଟ କରିଦଉଛେଁ।
ତ ମୁଇଁ ସିନ୍ଟା ଆପଣଙ୍କୁ ପୁରା କହିଦଉଛେଁ। 3 ଦିନ କି 4 ଦିନ ଆଗରୁ ତାକର କୁନମୁନ ଘର ସ୍କୁଲରୁ ମେସେଜ ଆସିଥିଲା କି ତାକର କୁନମୁନକେ ଡ୍ରାମାରେ ଦେଇଛନ୍, ତ ଡ୍ରାମାର ଫାଇନାଲ ତାମାନେ ସୁଟିଂ ହେବା। ସୁଟିଂ ହେବା କହିଲେ ଦେଖୁନ୍, କୋଭିଡ ଲାଗି ତ ସବୁ ଫଙ୍କସନ୍ ଅନଲାଇନ୍ ହଉଛେ। ତ ଏଇ ଛୁଆମାନଙ୍କୁ ଡ୍ରାମା ଅନଲାଇନ୍ ପହେଲା ଶିଖାଲେ, ତାପରେ ଦିନେ କି 2 ଦିନ ଲାଗି ସ୍କୁଲ ନ ହେଲା ପ୍ରାକ୍ଟିସ୍, ଆଉ ପ୍ରାକ୍ଟିସ୍ ହେଇସାରିଲା ପରେ ତାମାନେ ଫାଇନାଲ ସୁଟିଂ କରବେ ଆଉ ସେଟାକେ ଦିନେ ପ୍ଲେ କରବେ ଅନଲାଇନ୍, ଯେନ୍ଟାକି ଆମେ ଆନୁଆଲ୍ ଡେ ବୋଲିକରି କହେମା। ତ ଆମେ ପୁରା 2 ମାସ ରେଡ଼ି ଥିଲୁ, ତାହାକେ 2-3 ଦିନ ନେଲିନ ସ୍କୁଲ। ତ ଆଜି କାଣା ହେଇଛେ, ଆଜି ତାକର ଫାଇନାଲ, ଗୁରୁବାର ଦିନ ଥିଲା ତାକର ଫାଇନାଲ ସୁଟିଂ। ତ ମୁହଁ ଖୋଲିକରି ମୁଇଁ ତାକର ମ୍ୟାଡ଼ାମକୁ କହି ନାଇଁ ପାରିଲି। ବାକି ଗୁରୁବାର ଦିନ ଆମର ଓଡ଼ିଆ ଘରେ ତ ପ୍ରୋବ୍ଲେମ୍, ବାକି ତାକର ସ୍କୁଲ ନ ଓଡ଼ିଆ ବହୁତ କମ୍ ଅଛନ୍, ପ୍ରାୟ 99% ଅଲଗା ତାମାନେ ନନ୍ ଓଡ଼ିଆ ଛୁଆ ଅଛନ୍। ତ ହେଥିର ଲାଗି ହଁ, କିଛି ନାଇଁ, ମୁଇଁ ଆଡ଼ଜଷ୍ଟ କରିଦେମି ବୋଲି ଭାବଲି। ଆଉ ତାପରେ 2 ଦିନ ହେଲା ଯାଉଛନ୍ ସୁନ୍ଦରଗଡ଼ ଟ୍ରେନିଂ, ତ 7:30, 8 ବଜେ ଆଉଛନ୍। ତ ମୁଇଁ କହିଲି କି ତମେ ତ 2 ଦିନ ହେଲା 7:30, 8 ବଜେ ଆଉଛ ଅଫିସ୍ କାମରେ, ତ ଆଜି ଗୁରୁବାର ଦିନଟା ଛୁଟି ନେଇଯାଅ ବୋଲିକରି। ତ ତାପରେ କହିଲି କି ନାଇଁ ନାଇଁ, ତମର ହିସାବେ ହସ୍ପିଟାଲ ଚଲବା ବୋଇଲେ ମତେ, ହେନ୍ତା ବୋଇଲି, ତମର ହିସାବେ ହସ୍ପିଟାଲ ଚଲବା, ତମେ ହସ୍ପିଟାଲ ଚଲାବ। ତ ମୁଇଁ କହିଲି କି ଏତେ ଦିନ ଛୁଟିଟେ ନେଲେ କେଁ ହେବା, ତମର ଥିରୁ ତ କଟବା କହିଲି ଯେ, ନାଇଁ ନାଇଁ, ହେନ୍ତା ହସ୍ପିଟାଲ ନାଇଁ ଚଲେ, ମୁଇଁ ହସ୍ପିଟାଲ 2 ଦିନ ହେଲା ନି ଯିବାର, ତମେ ଜାନିଛ ବୋଇଲେ ମତେ। ହଉ ଠିକ୍ ଅଛେ ବୋଇଲି, ଆଉ ମୁଇଁ ତାମାନେ ତୁମ ପଡ଼ଲି। ଆଉ ମୁଇଁ ଆଜି ସକାଳ 4 ବଜେନୁ ଉଠି ସବୁ କାମ କରି, କାଲି ବୁଧବାର ଦିନ ହେତେ ହଇରାଣ ହେଇଛେ, ବୁଧବାର ଦିନ କିଛି କାମ କରି ନାଇଁ ପାରିଲି। ଆଜି ସକାଳୁ ଉଠି ସବୁ କାମ କରି ମୁଇଁ 9:30କେ ମୋର୍ ସବୁ ତାମାନେ ଦେଖୁନ୍, ସକାଳୁ ବାଲଭୋଗ ଲଗେଇ, ତାପରେ ଟିଫିନ୍ ଲାଗିରେ ଭଗବାନଙ୍କର ଲାଗି ପୁରୀ, ଆଲୁ ତରକାରୀ, କାକରା ଆଉ କ୍ଷୀରି କରିଥିଲି। ବାକି ଏତେ ହରବରେ କ୍ଷୀରି ଲଗାବାଲି ଭୁଲିଗଲି। ଭାତ, ଦାଏଲ, ଆମ୍ବିଲ ଆଉ କୁବି ବାଇଗଣ ଭଜା ହେଇଥିଲା। ତ ଏଇ ସବୁ ଏତ୍କି ଜିନିଷ୍ କରି 9:30କେ ମୁଇଁ ଯାହା ଯାହାକେ ଯେନ୍ଟା ଦେବାର୍ କଥା, ତାମାନେ ଆମର ଯେନ୍ ଆଏସନ୍ ଦିଦିକେ ସବୁ ଦେଇକରି ପଟି ପୁଟା ଦେଇଥିଲି ନ। ଯେନ୍ତା ମୋବାଇଲ ଦେଖିଲି, ତାକର୍ ମ୍ୟାଡ଼ାମଙ୍କର ମିସ୍ କଲ୍ ହେଇଛେ ଦୁଇଟା କି ତିନିଟା। ତ ମୁଇଁ କହିଲି ଟିକେ ଲଗା ଯାଉ ତାକର୍ ମ୍ୟାଡ଼ାମକୁ। ତ କାଣା ହେଲା, ଟିକେ ଜଲ୍ଦି ଡାକବେ କି ଲେଟ୍ରେ ଡାକବେ। ତାକର୍ ମ୍ୟାଡ଼ାମକୁ ଲଗାଲା ବେଲେ ତାକର୍ ମ୍ୟାଡ଼ାମ କହୁଛନ୍ କି ମ୍ୟାଡ଼ାମ, ଏଚକା ନାଇଁ ହୁଏ କୁନମୁନ ଘରର ତାମାନେ ଫାଇନାଲ ସୁଟିଂ। ମୁଇଁ କହିଲି କେଁ ହେଲା ଯେ ନାଇଁ ହୁଏ? ତ କହିଲେ କି ତାର୍ ଯେନ୍ ପାର୍ଟନରଟା ଅଛେ ଡ୍ରାମାରେ, ତ ପାର୍ଟନରଟା ଅଛେ, ତାର୍ ଦିହି ଖରାପ ଅଛେ, ତ ହେଥିର ଲାଗି ନାଇଁ ହୁଏ। ତ ଦେଖୁନ୍, ଏତେ ହଇରାଣ ହେଇ ମୁଇଁ ଏତେ ସକାଲୁ ନାଇଁ ଉଠିଥିତି। ଜେନୁଇନଲି ମୁଇଁ ସବୁବେଲେ 5 ବଜେ ଏକା ଉଠ୍ସି। ଆଉ କେତେ ରନ୍ଧବା ଲାଗି ଗ୍ୟାସ୍ରେ ଟାଇମ୍ ନାଇଁ ଲାଗେ, ଜଲ୍ଦି ଏକା ସରି ଆସି ରନ୍ଧାଟା। ମୁଇଁ ପୁରା 4 ବଜେନୁ ଉଠି କାଲି ଫେରେ କାଲି ବେଶୀ ହଇରାଣ ହେଇଛେ। କାଲି ଯଦି ମୁଇଁ ରେଷ୍ଟ ପାଇଥିତି ଦୁଇପହରେ ତ ବି ଗୁଟେ ଅଲଗା କଥା ହେତା। ତ ଏନ୍ତା ହଇରାଣ ହେଲି, ତ ଏନ୍ତା ଆମର୍ ପୋପଟ ବନଲା, ସବୁ ପୁରା ରେଡ଼ି କରିଥିଲୁ। ଯାହା ହଉ ଭଗବାନଙ୍କର ଦୟାରୁ ତାପରେ ଛୁଟି ନାଇଁ ନେଇ। ଯଦି ମୋର୍ କଥା ମାନିକରି ଛୁଟି ନେଇଥିତେ, ମୁଇଁ ଆଜି ଖୁନ୍ଦା ଖାଇଥିତି ଆଉ ମତେ ପୁରା ସୁନେଇଥିତେ। ଯାହା ହଉ, ମତେ ଏଥିରେ ଖାଲି ହେ ଲାଗୁଛି। ମୁଇଁ ମୋର୍ ହଜବେଣ୍ଡକେ କେତେ ଡରସି ଯେ ସେଥିରୁ ଅନୁମାନ କରୁନ୍। ଅଫିସ୍ କାମରେ ଯଦି ତାହାକୁ କେଥିରେ ଯଦି କାଣା କହିଲେ, ଆଉ ତାମାନେ ସେ ଛୁଟି ନେବାର୍ ଲାଗି ବିଲକୁଲ ବି ପସନ୍ଦ ନାଇଁ କରନ୍, ବହୁତ ହି କମ୍ ଛୁଟି ନେସନ୍। ତ ଏନ୍ତା ଆଉ ତ ଚାଲୁନ୍, ଆଜି ବ୍ଲଗ୍କେ ଏନ୍ତା କରି କଣ୍ଟିନ୍ୟୁ କର୍ମା। ଆଉ କେତେ ଦୂର କାଣା ଯିବା ଯେ ମୁଇଁ ନାଇଁ ଜାନି ବ୍ଲଗ୍ଟା। ଦେଖୁନ୍, ଆମର ଉତ୍ପତିଆନକେ ଦେଖୁନ୍। ଇଟା ତୁଲି, ଇଟା ଇ ପର୍ଦାର କାଣା ଅବସ୍ଥା ରହେବା ଯେ। କେନା ଝୁଲୁଛେ। ଆଉ ଦେଖୁନ୍, ଇଟା ଆମେ ଯେତେବେଲେ ଆଇଥିଲୁ, ଇଟା ନୂଆ ମାନେ ପୁଟି କରିଥିଲେ, ବାକି ଏଠାନେ କେତେ ତାମାନେ ସିପେଜ ଲାଗି କେନ୍ତା ଦେଖୁନ୍, ପୁରା ସବୁ ବେକାର ହେଇଯାଉଛେ।
ତ ସାଙ୍ଗମାନେ, ଇଟା ହଉଛେ ମାନେ 7-8 ଦିନ ଆଘରର୍ ଭିଡିଓ। ଆଉ ଆମେ ଯାଇଥିଲୁ ରାଉରକେଲାରେ ଗୁଟେ ବିହାଘର। ରାଉରକେଲାରେ ବିହାଘର ମାନେ ମୋର୍ ଜେଠେନ୍ ଯେନ୍ ଅଛନ୍, ମୋର୍ ଜେଠେନ୍ର ତାକର୍ କାକାର ପୁଅର ବିହାଘର ଥିଲା। ତ ଆମେ ଯାଉଛୁ ଇଟା, ଆପଣମାନେ ବି ଦେଖୁନ୍ ଆଉ ଆମର୍ ସାଙ୍ଗେ ଏନ୍ଜୟ କରୁନ୍। ତ ଇଟା ଆମେ ପହଞ୍ଚି ଗଲୁ ଆଉ ଇଟା ହଉଛନ୍ ଦାଦା, ଦାଦା ମାନେ ମୋର୍ ହଜବେଣ୍ଡ ତାକର୍ ଦାଦା, ଯେନ୍ ବ୍ଲାକ୍ କୋଟ୍ରେ ଅଛନ୍, ଆଉ ଯେନ୍ ହ୍ୱାଇଟ୍ ଜ୍ୟାକେଟଟା ପିନ୍ଧିଛନ୍, ଇଟା ହେଲା ଦାଦାଙ୍କର୍ ଶ୍ୱଶୁର, ତାର୍ ଅର୍ଥ ମୋର୍ ଜେଠାର ବାପା। ଆଉ ଯେନ୍
ଆମର ୟେଲୋ କଲର ଫ୍ରକ୍ ଯେନ୍ ପିନ୍ଧିଛନ୍, ହେଟା ହେଲା ମୋର୍ ଝିଆରୀ। ଆଉ କୁନମୁନ୍ ଆଉ ତାର୍ ବାପାକେ ତ ଜାନିଛନ୍, ଆଉ କାଣା କହେମି। ଆଉ ଦୁହି ବହେନ୍ ବହୁତ ମସ୍ତି କଲେ ଏ ଦିନ, ଏଇଟା ଦେଖୁନ୍।
सलोनी अदाएं मनमोहनी, तेरी जैसी ब्यूटी किसी की भी नहीं होनी। ठंडे की बोतल में तेरा ओपनर, तुझे घुट घुट मैं पी लूं कोका कोला।
ତ ଏଇ ରିସେପସନ୍ଟା ରିସୋର୍ଟରେ ହେଇଥିଲା ଆଉ ବହୁତ ହି ସ୍ପେସିୟସ୍ ଜାଗା ଥିଲା, ବଢ଼ିଆ ଲାଗୁଥିଲା। ବାକି ହେଦିନ ଟିକେ ଥଣ୍ଡା ପଡୁଥିଲା, ତ ଆମେ ନାଇଁ ଜାନି, ନହେଲେ କିଛି ସ୍ୱେଟର ପିନ୍ଧିକି ଯାଇଥିତୁ। ବାକି ଭିତରେ ହେତେ ଜନା ନାଇଁ ପଡୁଥାଇ। ଆଉ ବଢ଼ିଆ ହେଇଥିଲା ସବୁ ଆରେଞ୍ଜମେଣ୍ଟ। ଆଉ ଆପଣମାନେ ଦେଖି ପକଉନ୍ ଭିଡ଼ିଓରେ କାଣା କାଣା ଖାନା ନାଇଁ ହେଇତେ, ସବୁ ପ୍ରକାର ଖାନା ହେଇଥିଲା ଆଉ ସବୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେ ଫ୍ରୁଟ୍ସ ଖାଇବା, ଯେ ଭେଜ୍ ଖାଇବା, ଯେ ନନ୍ ଭେଜ୍ ଖାଇବା, ଷ୍ଟାର୍ଟର, କୋଲ୍ଡ ଡ୍ରିଙ୍କସ୍, ସବୁ ପ୍ରକାର ଜିନିଷ ହେଇଥିଲା ଆଉ ସବୁ ବହୁତ ହି ଭଲ ଲାଗୁଥିଲା। ସ୍ପେଶାଲି ଛୋଲେ ଭଟୁରେ ଦେଖୁନ୍, ଇ ଜାଗାରେ ଅଛେ, ବହୁତ ହି ଟେଷ୍ଟି ବନିଥିଲା, ମସ୍ତ ଲାଗଲା। ଯେତେ ଭୋଜିରେ ବି ମୁଇଁ ଛୋଲେ ଭଟୁରେ ଖାଇଛେଁ, ଇ ଭୋଜିର ଛୋଲେ ଭଟୁରେଟା ମତେ ସବୁଥିରୁ ବେଷ୍ଟ ଲାଗଲା।
ਤੂੰ ਸੂਟ ਚ ਬੰਦੂਕ ਲੱਗਦੀ, ਜੀਨ ਵਿੱਚ ਬੰਬ ਗੋਰੀਏ। ਨੀ ਤੂੰ ਸੂਟ ਚ ਬੰਦੂਕ ਲੱਗਦੀ, ਜੀਨ ਵਿੱਚ ਬੰਬ ਗੋਰੀਏ। ਤੇਰਾ ਤੇਰੀ ਕਹਾਣੀ, ਤੇਰਾ ਨਖਰਾ ਤੇਰੀ ਜਵਾਨੀ, ਤੇਰੇ ਸੰਗ ਤੇਰੀ ਚਾਲ, ਨੀ ਤੁਰ ਕੋੜੇ ਲੱਗਦੀ ਕਮਾਲ। ਦੇਖਿਆ ਸੀ ਤੈਨੂੰ ਪਹਿਲੀ ਵਾਰ, ਉਸੇ ਵੇਲੇ ਹੋ ਗਿਆ ਸੀ ਮੈਨੂੰ ਪਿਆਰ। ਸੱਚੀ ਗੱਲ ਤੈਨੂੰ ਦੱਸਾਂ ਬੇਬੀ, ਤੂੰ ਮੈਨੂੰ ਲੱਗਦੀ ਹਰ ਸਵਾਲ। ਇੱਕੋ ਹੀਲ ਦੇ ਨਾਲ ਮੈਂ ਕੱਟਿਆ ਏ ਇੱਕ ਸਾਲ ਵੇ, ਮੈਨੂੰ ਕਦੇ ਤਾਂ ਲੈ ਜਿਆ ਕਰ ਤੂੰ ਸ਼ਾਪਿੰਗ ਮਾਲ ਵੇ। ਮੇਰੇ ਨਾਲ ਦੀਆਂ ਸਭ ਪਾਰਲਰ ਸਜਦੀਆਂ ਰਹਿੰਦੀਆਂ, ਹਾਈ ਹਾਈਲਾਈਟ ਕਰਾ ਦੇ ਮੇਰੇ ਕਾਲੇ ਵਾਲ ਵੇ। ਕਿੱਥੋਂ ਸਜਾਂ ਤੇਰੇ ਲਈ ਸਾਰੇ ਸੂਟ ਪੁਰਾਣਿਆ, ਹਾਏ ਪੁਰਾਣਿਆ, ਮੈਨੂੰ ਨਿੰਗਾ। ਕੋਕਾ ਕੋਲਾ ਤੂੰ, ਪਜਾਮਾ ਕਾਲਾ ਕਾਲਾ, ਸ਼ੋਲਾ ਸ਼ੋਲਾ ਤੂੰ, ਪਜਾਮਾ ਕਾਲਾ ਕਾਲਾ, ਕੋਕਾ ਕੋਲਾ ਤੂੰ, ਸ਼ੋਲਾ ਸ਼ੋਲਾ ਤੂੰ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।